ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏକ ଏଜୁକେସନ୍ ଖବର। ଏଥର ପୁଣି ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ହେବ। ଏଥର ପୁଣି ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ହେବ। ଦେଖନ୍ତୁ, ଆମର ଭୁବନେଶ୍ୱର ଏଣିକି ଷ୍ଟାଣ୍ଡାର୍ଡ଼ ନଥିବା ପିଲା ପାସ୍ ହେଲା ପର୍ଯ୍ୟନ୍ତ ସେହି କ୍ଲାସରେ ରହିବେ। ପୂର୍ବ ସରକାରରେ ପାସ୍ ଫେଲ୍ ବ୍ୟବସ୍ଥା ନଥିଲା। ବର୍ତ୍ତମାନ ସରକାରରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରାଯାଉଛି, ରଖାଯାଉଛି। ପିଲା କ୍ଲାସରେ ଫେଲ୍ ହେଲେ ପୁନର୍ବାର କିଛି ଦିନ ଭିତରେ ପରୀକ୍ଷା ଦେଇ ପାସ୍ କରିବାକୁ ହେବ। ବିଗତ ଦିନରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ପାସ୍ ଫେଲ୍ ନଥିଲା। ଫଳରେ ପିଲା କ'ଣ ଶିଖିଲେ ତାହା ଜଣାପଡ଼ୁନଥିଲା। ମାତ୍ର ଏବେ ସରକାର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରିଛନ୍ତି। ପାସ୍ ଫେଲ୍ ଲାଗୁ ପରେ ପିଲାର ଷ୍ଟାଣ୍ଡାର୍ଡ଼ ଜଣାପଡ଼ିବ। ଏହା ସହିତ ଶିକ୍ଷକକୁ ଗଣଶିକ୍ଷା ମନ୍ତ୍ରୀ ଅପିଲ କରିଛନ୍ତି ଯେ ସେମାନେ ପାଠପଢ଼ାରେ ଅବହେଳା କରନ୍ତୁ ନାହିଁ। ପିଲା ଯେପରି ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ସରକାର ସବୁ ବ୍ୟବସ୍ଥା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ପିଲାଙ୍କୁ ମିଳିବ 11 ଦିନର ବକେୟା ମଧ୍ୟାହ୍ନ ଭୋଜନ ଚାଉଳ। ଭୁବନେଶ୍ୱର, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଏପ୍ରିଲ 23ରୁ ମେ 5 ତାରିଖ ପର୍ଯ୍ୟନ୍ତ 11 ଦିନ ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ଥିଲା। ଫଳରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଦିଆଯାଇନଥିଲା। ଏହି ବକେୟା ମଧ୍ୟାହ୍ନ ଭୋଜନ ବାବଦ ଚାଉଳ, ସାମଗ୍ରୀ ଖର୍ଚ୍ଚ, ଖାଦ୍ୟ ସୁରକ୍ଷା ଭତ୍ତା ଛାତ୍ରଛାତ୍ରୀଙ୍କୁ ଦିଆଯିବ। ପିଏମ୍ ପୋଷଣ ରାଜ୍ୟର ନୋଡାଲ ଅଧିକାରୀ ଭବାନୀ ପ୍ରସାଦ ମିଶ୍ର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଯେ ବିଦ୍ୟାଳୟରେ ମହଜୁଦ ଚାଉଳର ମଧ୍ୟରୁ 11 ଦିନର ଚାଉଳ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଅଭିଭାବକମାନଙ୍କୁ ପ୍ରଦାନ କରାଯିବ। ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଉପସ୍ଥିତିରେ ପ୍ରଧାନ ଶିକ୍ଷକ ଏହି ଚାଉଳ ବଣ୍ଟନ କରିବେ। ସେହିପରି ଏହି ସମୟରେ ରନ୍ଧନ ଦ୍ରବ୍ୟ ବାବଦ ଅର୍ଥକୁ ସିଧାସଳଖ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ ଓ ସେମାନଙ୍କର ଅଭିଭାବକ ବ୍ୟାଙ୍କ ଖାତାର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ଡିବିଟି ମୋଡରେ ପ୍ରଦାନ କରାଯିବ। କଠିନ ପରିସ୍ଥିତିରେ ଆକାଉଣ୍ଟ ଟ୍ରାନ୍ସଫର ସମ୍ଭବ ନହେଲେ ପେମେଣ୍ଟ ରେଜିଷ୍ଟରରେ ଉଲ୍ଲେଖ କରି ପ୍ରଦାନ କରିବାକୁ କୁହାଯାଇଛି। ବିଇଡି ପ୍ରାଥମିକ ଶିକ୍ଷକ ପାଇଁ ବ୍ରିଜ୍ କୋର୍ସ ପାଠ୍ୟକ୍ରମ ଶେଷ ନକଲେ ନିଯୁକ୍ତି ଅବୈଧ। ବିଇଡି ଡିଗ୍ରୀଧାରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ପାଇଁ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଏନ୍ସିଟିଇ 6 ମାସିଆ ବ୍ରିଜ୍ କୋର୍ସ ବା ସାର୍ଟିଫିକେଟ୍ କୋର୍ସ ବାଧ୍ୟତାମୂଳକ କରାଇଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶର ଅନୁପାଳନ ପୂର୍ବକ ଏହି ନିଷ୍ପତ୍ତି ନିଆଯାଇଛି। ଏନ୍ସିଟିଇ 2018 ଜୁନ୍ 28 ତାରିଖ ବିଜ୍ଞପ୍ତି ଅନୁଯାୟୀ ବିଇଡି ଡିଗ୍ରୀଧାରୀ ଜରିଆରେ ନିଯୁକ୍ତି ହୋଇଥିବା ପ୍ରାଥମିକ ଶିକ୍ଷକ ଏବଂ 2023 ଅଗଷ୍ଟ 11 ତାରିଖ ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟପୂର୍ବକ କାର୍ଯ୍ୟରତ ଶିକ୍ଷକମାନଙ୍କ ପାଇଁ କେବଳ ଏହି ପାଠ୍ୟକ୍ରମ ଉଦ୍ଦିଷ୍ଟ। ଅର୍ଥାତ୍ 2018 ଜୁନ୍ 28 ଏବଂ 2023 ଅଗଷ୍ଟ 11 ମଧ୍ୟରେ ଯେଉଁମାନେ ନିଯୁକ୍ତି ହୋଇଥିବେ, ବିଇଡି ଡିଗ୍ରୀ ପାଇଁ ବ୍ରିଜ୍ କୋର୍ସ ବାଧ୍ୟତାମୂଳକ ହୋଇଛି। ଏହି ଶିକ୍ଷକମାନଙ୍କୁ ଏକକାଳୀନ ଉକ୍ତ ପାଠ୍ୟକ୍ରମ ଶେଷ କରିବାକୁ ସୁଯୋଗ ରହିଛି। ସମୟସୀମା ମଧ୍ୟରେ ଏହି ପାଠ୍ୟକ୍ରମ ଶେଷ କରିବାରେ କେହି ବିଫଳ ହେଲେ ସେମାନଙ୍କ ନିଯୁକ୍ତି ଅବୈଧ ହେବ ବୋଲି ନିର୍ଦ୍ଦେଶ ରହିଛି। ବ୍ରିଜ୍ କୋର୍ସ ହେଉଛି ଏକ ଅତିରିକ୍ତ ତାଲିମ ପାଠ୍ୟକ୍ରମ, ଯାହା ଶିକ୍ଷକ ଓ ଶିକ୍ଷାଦାନ ଦକ୍ଷତାକୁ ଉନ୍ନତ କରି ସେମାନଙ୍କ ଗୁଣାବଳୀକୁ ବୃଦ୍ଧି କରିଥାଏ। ଏହି ପାଠ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଶିକ୍ଷକ ଏବଂ ଶିକ୍ଷାଗତ ବୃତ୍ତିଗତ ଦକ୍ଷତା ବୃଦ୍ଧି କରିବା। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଏନ୍ସିଟିଇ ଏହି ପାଠ୍ୟକ୍ରମ ପାଇଁ ଢାଞ୍ଚା ପ୍ରସ୍ତୁତ କରିଛି। ଏହି ପାଠ୍ୟକ୍ରମ ମାଧ୍ୟମରେ ଶିକ୍ଷକ ନୂତନ ଶିକ୍ଷାଦାନ ପଦ୍ଧତି, ଅଧିବେଶନ ଗଠନ ଏବଂ ପାଠ୍ୟକ୍ରମ ସଦ୍ୟତମ ବିଷୟକୁ ସ୍ୱତନ୍ତ୍ର ତାଲିମ ଦିଆଯିବ। ପାଠ୍ୟକ୍ରମ ଆରମ୍ଭ ଏକ ବର୍ଷ ମଧ୍ୟରେ ଉକ୍ତ ଶିକ୍ଷକ ଏହି କୋର୍ସ ଶେଷ କରିବାକୁ ପଡ଼ିବ। ଓଡ଼ିଶାର ଏହି ପାଠ୍ୟକ୍ରମ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭାଗ ପକ୍ଷରୁ West Institute of Open Schooling Institute ଆପଣଙ୍କର ବିଭାଗ ପକ୍ଷରୁ ଟେଷ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲିଂକୁ ପତ୍ର ମାଧ୍ୟମରେ ସଂକ୍ରାନ୍ତରେ ଅବଗତ କରାଯାଇଛି। ଏହି 6 ମାସିଆ ସାର୍ଟିଫିକେଟ୍ ପାଠ୍ୟକ୍ରମ ପାଇଁ ଏନ୍ଆଇଓଏସ୍ ପକ୍ଷରୁ ପ୍ରକ୍ରିୟା ଜାରି ରହିଛି। ଏହି ପାଠ୍ୟକ୍ରମ ପ୍ରଭାବୀ ସମନ୍ୱୟ ଏବଂ କାର୍ଯ୍ୟାନ୍ୱୟନ ସୁନିଶ୍ଚିତ କରିବା ପାଇଁ ଓଇଏସ୍ ତଥା ଓସେପା ଉପନିର୍ଦ୍ଦେଶକ ଶୈଳଧିରାଜ ତନୟା ଶତପଥୀଙ୍କୁ ରାଜ୍ୟ ନୋଡାଲ ଅଧିକାରୀ ଭାବେ ନିଯୁକ୍ତି କରାଯାଇଛି। ବ୍ରିଜ୍ କୋର୍ସ ପାଇଁ ସେ ଏନ୍ଆଇଓଏସ୍ ଏବଂ ଏନ୍ସିଟିଇ ସହ ସମନ୍ୱୟ ରକ୍ଷା କରିବେ। ଯୋଗ୍ୟତା ଯାଞ୍ଚ କରି 3 ଦିନ ମଧ୍ୟରେ ଆବଶ୍ୟକ ସୂଚନା ପ୍ରଦାନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।